ଏଠି ଅଚଳ ହେଇଯିବ, ପ୍ରଶାସନ ଅଚଳ ହେଇଯିବ, ସବୁ ଅଚଳ ହେଇଯିବ। ସାମ୍ବାଦିକ ଏତେ ବାହାରିଲେଣି, ଆପଣମାନେ ଜାଣିଥିବେ କିଭଳି ପରିସ୍ଥିତି ସୃଷ୍ଟି ହେଇଯିବ ଭଦ୍ରକ ଜିଲ୍ଲାରେ। ଗୋଟେ ଲଜ୍ଜାର ବିଷୟ। ଦେଖନ୍ତୁ, ଗୋଟେ ସାମ୍ବାଦିକଙ୍କୁ ଯେତେବେଳେ ସେଠି ଗୋଟେ ବୈଠକକୁ ବନ୍ଦ କରାହେଇକି ରଖାହେଲା କାଲି କିମ୍ବା ଆଗାମୀ ଦିନରେ ଯେତେବେଳେ ହେଇଥିଲା ଏଇ ଘଟଣା, ଇଏ ହେଉଛି ଗୋଟେ ନିମ୍ନ ମାନସିକତା ଏକଦମ। ଗୋଟେ ଯେଉଁମାନେ MLA MP ରହିଲେ କିମ୍ବା DIPର ଯେଉଁ ଜିଲ୍ଲା ପ୍ରଶାସନ, ଏହା ଗୋଟେ ଲଜ୍ଜାର ବିଷୟ। ଗୋଟେ ସରକାରୀ ନୀତି ନିୟମ ଅନୁଯାୟୀ ସାମ୍ବିଧାନିକ ଯେଉଁ ନିୟମ ଅଛି, ତାର ଘୋର ଏଟାକୁ ନଷ୍ଟ କରାହେଉଛି। ଆମେ ଯଦି ସାମ୍ବାଦିକ ସେଠି ନ ଯାଇପାରିଲେ, ତାହେଲେ ଗଣତନ୍ତ୍ର ନଷ୍ଟ ହେଲା। ଲୋକମାନେ କ'ଣ ଖବର ପାଇବେ ଯେ ସେ ଜାଗାରେ କ'ଣ ଆଲୋଚନା ହେଲା, କ'ଣ ଲୋକମାନଙ୍କ ପାଇଁ ସରକାର ବ୍ୟବସ୍ଥା କଲେ? ଇଏ ଗୋଟେ ଘୋର ଏକଦମ ଲଜ୍ଜାର ବିଷୟ। ଆମର ଗୋଟେ ମୁଦ୍ଦା ହେଉଛି ଯେ ଗଣତନ୍ତ୍ରକୁ ଭଦ୍ରକ ଜିଲ୍ଲା ପ୍ରଶାସନ, ଭଦ୍ରକ ଜିଲ୍ଲାର ପ୍ରତିନିଧିମାନେ ନଷ୍ଟ ନ କରନ୍ତୁ। ଗଣତନ୍ତ୍ରକୁ ଯେଉଁ ନଷ୍ଟ ଖରାପ ପରମ୍ପରା ସୃଷ୍ଟି କରୁଛି ଭଦ୍ରକ ଜିଲ୍ଲାର ଯେଉଁ ଗଣ ପ୍ରତିନିଧିମାନେ, ଜନପ୍ରତିନିଧି କିମ୍ବା ଯେଉଁମାନେ ସରକାରୀ ଅଧିକାରୀ, ଜିଲ୍ଲାପାଳ ମହାଶୟ, ପ୍ରଶାସନ, ସେମାନେ ଗଣତନ୍ତ୍ର ବିରୋଧ ନ ହୁଅନ୍ତୁ। ଗଣତନ୍ତ୍ରକୁ ନୂଆ ନିୟମ ଏଠୁ ସୃଷ୍ଟି କରା ନଯାଉ। କାହିଁକିନା ଏଇ ଭଦ୍ରକରୁ ଆନ୍ଦୋଳନ ସୃଷ୍ଟି ହେଇଥିଲା, ଏଠି 8 ଜଣ ମରିଥିଲେ, ଆପଣ ଜାଣିଥିବେ ଗୁଳିକାଣ୍ଡରେ ଇରମର। ଏଭଳି ଆନ୍ଦୋଳନ ଆମେ କରିବୁ, ଅଚଳ ହେଇଯିବ ପ୍ରଶାସନ, ଅଚଳ ହେଇଯିବ, ସବୁ ଅଚଳ ହେଇଯିବ। ସାମ୍ବାଦିକ ଏତେ ବାହାରିଲେଣି, ଆପଣମାନେ ଜାଣିଥିବେ କିଭଳି ପରିସ୍ଥିତି ସୃଷ୍ଟି ହେଇଯିବ ଭଦ୍ରକ ଜିଲ୍ଲାରେ। ତୁରନ୍ତ ସାମ୍ବାଦିକଙ୍କ ପାଇଁ ଯେଉଁ ଦାବି ହେଉଛି, ସେ ଭବନ ତିଆରି ହଉ। ଭଦ୍ରକ ଜିଲ୍ଲା ସାମ୍ବାଦିକମାନଙ୍କର ସାମ୍ବାଦିକ ଭବନ ନହେଲେ ତୀବ୍ର ଆନ୍ଦୋଳନ ହେବ। ଗୋଟେ ବୈଠକ ଯଦି ୟା ପରେ ମିସ୍ ହେଲା, ସବୁ ସାମ୍ବାଦିକ ଆଜି ନିଷ୍ପତ୍ତି ନେଇଛନ୍ତି ମିଟିଂରେ, ବିରାଟ ଆନ୍ଦୋଳନ ଏଠି ହେବ। ଯେଉଁ ଆନ୍ଦୋଳନ ହେବ, ସେତେବେଳେ ଦାୟୀ ରହିବ ଜିଲ୍ଲା ପ୍ରଶାସନ। ଏ କଥା ନବୀନ ସରକାର ପାଖକୁ ଏଇଠୁ ଯିବ, ଭଦ୍ରକରୁ ଏ କଥା ନବୀନ ସରକାର ପାଖକୁ ଯିବ।